ଦେଶରେ ବଢ଼ି ବଢ଼ି ଚାଲିଛି କୋଭିଡ ସଂକ୍ରମିତଙ୍କ ସଂଖ୍ୟା। ଦିଲ୍ଲୀରେ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବାରୁ ବଢ଼ିଛି ଚିନ୍ତା। ଚିନ୍ତା ବଢ଼ିବାର କାରଣ ପାଲଟିଛି କରୋନା। ଗତ 24 ଘଣ୍ଟାରେ 306 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହିତ 6 ଜଣଙ୍କର ଜୀବନ ନେଇଛି ଭୂତାଣୁ। ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସାକ୍ଷାତ କରିବାକୁ ହେଲେ ଏଣିକି ମନ୍ତ୍ରୀମାନଙ୍କୁ ଏବଂ ଅନ୍ୟମାନଙ୍କୁ କରିବାକୁ ହେବ RTPCR test. ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ପିଏମ୍ଓରୁ ଜାରି ହୋଇଛି ଗାଇଡଲାଇନ୍। ଏଣିକି ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ହେଲେ କରିବାକୁ ପଡ଼ିବ RTPCR test. ପ୍ରଧାନମନ୍ତ୍ରୀଙ୍କ ସହ ବୈଠକ ପୂର୍ବରୁ ମନ୍ତ୍ରୀମାନେ କୋଭିଡ ପରୀକ୍ଷା କରାଇବେ। ଦିଲ୍ଲୀରେ କୋଭିଡ ମାମଲା ବଢୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ପିଏମ୍ଓ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି ବା ଆପଣାଯାଇଛି। ମାର୍ଚ୍ଚ ମାସ ଶେଷ ସପ୍ତାହରେ କରୋନା ଭୂତାଣୁ ଓମିକ୍ରନ୍ ଉପପ୍ରଜାତି JN.1 ସଂକ୍ରମିତ ପ୍ରଥମ ବ୍ୟକ୍ତି ଚିହ୍ନଟ ହେବା ପରେ କ୍ରମଶଃ ଏହା ବଢ଼ିବାରେ ଲାଗିଛି। ପୂର୍ବ ଭୂତାଣୁ ପରି ନୂଆ ସଂକ୍ରମିତଙ୍କ ନିକଟରେ ସମାନ ଲକ୍ଷଣ ପ୍ରକାଶ କରାଯାଉଛି। ଥଣ୍ଡା, ଜ୍ୱର, କାଶ, ମୁଣ୍ଡବିନ୍ଧା, ଗଳା ଦରଜ ଭଳି ଲକ୍ଷଣ ଦେଖିବାକୁ ମିଳୁଛି। ତେବେ ଲକ୍ଷଣ ପ୍ରକାଶ ପାଇଲେ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଉଛି।